ହାଏ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର ମୋ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ମୁଁ ଏବେ ଦାନ୍ତ ଫାନ୍ତ ଘଷି ସାରିକି ଆସିକି ସେମାନେ ଯେତେବେଳେ ମୁଁ ଶୋଇଥିଲି ଆସି ମୋତେ ବୋଉ ଉଠେଇଥିଲା, କିନ୍ତୁ କରନ୍ତୁ ମୁଁ ଆଜି ଦାନ୍ତ ଫାନ୍ତ ଘଷିକି ଆଜି ଇଣ୍ଡିଆଙ୍କର ପ୍ରିୟ ଖାଦ୍ୟ ଟିକେ ସକାଳୁ ଚା ବିସ୍କୁଟ୍ ଟିକେ ମିଠା ଫିଠା ଟିକେ ପକେଇ ଗୋଳେଇ ଦେଇ ଖାଇସାରିଲିଣି। ଖାଉଛି, ଖାଇନି, ଖାଇସାରିଲି। ଆମେ ଯେଉଁମାନେ ସକାଳୁ ସକାଳୁ ଉଠି ଚା ବିସ୍କୁଟ୍ ଖାଆନ୍ତି, କମେଣ୍ଟ କରିବେ। ତ ଆମେ ସକାଳୁ ସକାଳୁ ଉଠି ଚା ବିସ୍କୁଟ୍ ଖାଉ, ଆମେ ବି ଖାଉ। ତ ଆମମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁନି, ତାକୁ ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଏନ୍ଜୟ ଲାଗିବ। ତ ଆରାମ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର। ଏତେ ସପୋର୍ଟ କରିଥିବାରୁ ବି ଧନ୍ୟବାଦ କହୁଛି ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ। ସେତିକି ଥାଉ, ଆସ, ଚା ଥଣ୍ଡା ହେଲା। ଚା ପିଇ ସାରି।
ଚା ପିଇ ସାରି ଗାଧେଇବା।
ଏତେ ସକାଳୁ?
ମୋର ସକାଳୁ ଗାଧେଇବା ଅଭ୍ୟାସ ଆଉ।
ସାଙ୍ଗମାନଙ୍କୁ ଟିକେ ତା ରିଜନ୍ କହିଦଉନ।
ମୋର ସକାଳୁ ଗାଧେଇବା ଅଭ୍ୟାସ। ଗାଧେଇଲେ ଜଳଖିଆ ପତ୍ର ଟିକେ ଠାକୁର ପାଖକୁ ଯାଏ। ଠାକୁର ପାଖକୁ ଯାଉନି, ଆମର ଛୁତିକିଆ।
ହଁ ହଁ।
ଆଉ ଚା ଖାଇସାରି, ଜଳଖିଆ ଖାଇସାରି ଟିକେ ଶୋଇବି। ତାପରେ ଉଠିଲେ 1ଟା ବେଳକୁ ଗରମ ଭାତ, ଡାଲି, ତରକାରୀ ଯାହା ହେଇଥିବ ଖାଇବି। ତାପରେ ଶୋଇବି। 3ଟା ବେଳେ ଉଠିବି, ପୁଣି ଓଳା ପହଁରା, ଲୁଗାପଟା ତୋଳା ସବୁ ଚାଲିବ। ଏଇ କାମ ଆଉ।
ମାରିଦେବି।
ଗିଲି ପାଣ୍ଡେ। ତ ସାଙ୍ଗମାନେ, ସାଙ୍ଗର ଫେସ୍ ରିଭିଲ୍ କରୁଛି। ସାଙ୍ଗମାନେ ଦେଖନ୍ତୁ, ଫେସ୍ ରିଭିଲ୍ ହେଇଗଲା, ଫେସ୍ ରିଭିଲ୍। ନାଇଁ ନାଇଁ, ସବୁ ଦେଖି ସାରିଲିଣି, ଦେଖି ସାରିଲିଣି ବାବା, ଦେଖି ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ଫେସ୍ ରିଭିଲ୍ ହେଇଗଲା। ଯାହାକି ଆଖି ବନ୍ଦ କରୁଥିବା, ଶୋଇଥିବା ଅବସ୍ଥାରେ ଅଛି ଛୁଆ, ଛୋଟ ଛୁଆଟେ ଶୋଇଥିବା ଅବସ୍ଥାରେ।
ଦେଖା ଦେଖା, ଛୋଟ ପିଲା ସେମିତି କଣ ବୁଲାନ୍ତି? ଏଇଟା ଏମିତି ବୁଲାନ୍ତି।
ଚାଲାକିଆ।
ନାଇଁ ନାଇଁ।
ଏବେ ମୁଁ
ଏ ପଇସା ପଇଲା ବି, ପଇସା ପଇସା।
ମତେ ଗୋଟେ ଟଙ୍କାଟା ଦେବୁ ତୁ, 2 ଟଙ୍କା ନେ। ମତେ ଟଙ୍କାଟା ଦେ। ନାଇଁ ନାଇଁ, ତୁ ଏଇଟା ନେ, ବଡ଼ ପଇସା। ମତେ ସେଇଟା ଦେ। ଏଇଟା ନେ, ହେଇ ହେଇ, ଏଇଟା ନେ, ଏଇଟା ନେ, ଛୋଟ ପିଲା, ଏଇଟା ନେ, ଏଇଟା ନେ।
ଓଏ, ବଡ ପଇସାଟା ନେଇ ଯା, ଛୋଟ ପଇସାଟା ଆମକୁ ଦେ। ବଡ ପଇସା ତୁ ନେଇ।
ବଡ଼ ପଇସାଟା ତୁ ନେ।
ଏଇଟା ବଡ ପଇସା।
ଏଇ ନେ, ଏଇଟା ତୋର ନେ, ତୋର ନେ। ମତେ ଆଉଟା ଦେ ପଇସା। ଏଇଟା ତୁ ନେଇକି ଆଉଟା ଦେ। ନେ, ଏଇଟା ନେ, ଆଉଟା ଦେ। ନାଇଁ, ଆଉଟା ଦେ, ଆଉଟା ଦେ।
ଆଉଟା ଛୋଟ ପଇସା।
ଏଇ ଅନାନି ଏତେ ରଙ୍ଗ କାଢି ଯାଉନି। ଦେ ମତେ, ଦେ ଏଇଟା, ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଦେ ମତେ ଗୋଟା ଦେ, ଦେ ଦେ ଗୋଟାଏ।
ଟଙ୍କାଟା ଦେଇଦି।
ନେ, ତୁ ନେ, ତୁ ଖାଇବୁ।
ଛୋଟ ପିଲା, ଚଢେଇ ଦେବି।
No, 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 no.
ଗୋଟା ପାଇଲା, ଗୋଟା ପାଇଲା।
ଆଜି ଏଇଥର ଛୋଟ ମୁହଁ ପଟିବ।
ଏଇଟା ମୁଁ ନେଇଛି, ଏଇଟା ମୁଁ ନେଇଛି।
ହେଇବା, ତୋ କଥା ଶୁଣି।
କାଲିର ତରଭୁଜ ଯୋଉ ଥିଲା, ସେଇଆକୁ ସକାଳୁ ସକାଳୁ ଜିମିର ତାର ଖାଉଛନ୍ତି। ତୁ ବାଗେଇକି ଦିଅନ୍ତା, ସେମିତି କଣ ଫୋପାଡୁଛୁ?
ଗୋଟେ ଜାଗାରେ ଥୋଇବ।
ହୁଁ।
ଏଇଟା ବେକ ପାଖରେ ଗୋଟେ ରହିଲାଣି, ପେଟ। ତୁ ଆଡୁ ସାଡୁ ଗୋଟେ ଜାଗାରେ ପକେଇଲେ ଖାଇବ।
କୁକୁର ମାଙ୍କଡ଼ ଭଳିଆ ନିଜେ ଖାଉଛି, ତାକୁ ବି ଫୋପାଡୁଛି।
ଧୀରେ ସୁସ୍ଥେ ଖାଆନ୍ତି, ଯେମିତି ଖାଇବା କଥା।
ମୋ ନାଁ ବାଞ୍ଛାନିଧି ରଣା। ଜିମି ଲୁଙ୍ଗିରେ କେତେଟା କଣା ମତେ।
ତୁ ତ ଲଙ୍ଗଳା ହେଇକି ଆଉ ଜିମିର ଲୁଙ୍ଗି କୋଉଠୁ ଆଇଲା?
କାଲି ପିନ୍ଧିଲା।
କାଲି ଗୋଟେ ଦେଖିଛୁ, ଗୋଟେ କୁକୁର ଛୁଆକୁ ନଉଥିଲେ ପୁରା ଗୋଟେ ପେଣ୍ଟ ପିନ୍ଧିବେ।
ହଁ, ତାଙ୍କର ପ୍ୟାଣ୍ଟ ସାର୍ଟ ନାହିଁ।
ଧଳା ଧଳା ଏମିତି ଶୋଇଯାଇଛି।
ସେ ହେଉଛି ଲାବୋରେଟୋରୀ।
ନା ନା ନା, ପୁରା ଧଳା। କେହି ଦିଟା ଲୋକ ବସେଇ, ଜଣେ ଚଲଉଛି, ଜଣେ ଧରିକି ପଛରେ ଦେଇଛି। ଆଉ କାନଟା ଠିଆ ଠିଆ ହେଇଥିଲା, କାନଟା କେମିତି ଶୋଇ ତଳକୁ।
ଆଉ ନାହିଁ, ସେଟା ଆଉ ଆଣିବେ।
ସେ ମଞ୍ଜି ଖାଇବେନି।
ସେ କଷି ମଞ୍ଜି ଖାଇଦେଲା, ଧଳା ଧଳା ଯୋଉ।
କଳା ଖାଉଛି ହେଇ।
କଳା ଭାଇ ପଡ଼ିଛି ସବୁ, ଆଉ ଖାଇଛୁ।
ହେଇ ଖାଉଛି ସବୁ କଳା।
ସେ ରସ ଚାଟୁଛି ଦେଖ, ସେ ମଞ୍ଜି କୋଉଠି ଖାଉଛି?
ସେ ପାଣି ଟିକେ ଟିକେ ଦଉନି, ପିଇ ଦଉ।
ହେଇ, ଆଉ କହିବା ଆଣିବେ।
ଜେଜେ କହିଲି ନା, ଜେଜେ ପଳେଇଲେ।
ସେ ତ ସକାଳୁ ଖାଲି ବୁଲିବ କେମିତି, ସେ ନିଶାରେ ରହୁଛି ଆଉ।
ହେଲା ଭଲ।
କୁକୁର ତରଭୁଜ ଖାଇବା ତମେ ଦେଖିଛ?
କୁକୁର ଖାଇବ।
ଗୁଗ ପଡ଼ି, ଗୁଗ ପଡ଼ି, ଗୁଗ ପଡ଼ି।
ଘର ଯାକ କରିବ, ପୋଛିବି। ହେ, ଆଉ ଖଣ୍ଡେ ପଡ଼ିଛି, ତାକୁ ଦେଖେଇଦେଲୁ ବାବା।
ଆଉ ନାହିଁ, ଆଉ ଆଣିଲେ ଖାଇ, ଆଉ ଆଣିଲେ ଖାଇ।
ଆମ ଜିମି ଏଡ଼େ ବଡ଼ ହେଇଗଲା କି କଲର ପକେଇ ପଡୁଛି।
ନନା କଣ କହୁଛି? ଆଁ, ନନା କହୁଛି କଣ?
ଏ ଜିମି, ଏ ଜିମି, ହାତ ଆ ଆ, ହେନେ ହେନେ, ଧର ଧର ଧର, ହେଲୋ धर। कुछ नहीं सुन रहा है। हम कहाँ करें, कहाँ करें, कहाँ करें? ସାଙ୍ଗମାନେ ଅନେଇଛନ୍ତି କରିକି। ଜିମି, ଆ ଆ, ଓଇ ଜିମି, ବକୁଡ଼ା ଚିଜି ଚିଜି ଚିଜି, ସେଠି ମୁଦେ ସେଠି ମୁଦେ।
ଗଲା, ଖୋଲ।
ପଡ଼ି ପଡ଼ି।
ଘୋଡ଼ା ଆସି ଏ ଘୋର ଏ ଘୋର ଏ ଘୋର ଏ ଘୋର ଏ ଏ ଏ ଏ ଘୋର ଏ ଦର ଏ ଦର ଦୂର କିଏ ସାତ ବାର ଘୋଡ଼ା ଆସି ମତେ ଟେକି ନେଇଗଲା, ବର ସାଙ୍ଗରେ ବସେଇ ଦେଲା। ଏ ଘର, ଏ ଅଗଣା, ଏ ତାର ଦୁଆର। ଓମ୍ ସ୍ୱାହା କଞ୍ଚା ଗୁଆ, ଲଳିତା ସୁହା କଞ୍ଚା ଗୁଆ ସୁହାୟ ନମଃ, ରାଧାୟ କୃଷ୍ଣାୟ ଗୋପାଳାୟ। ଓମ୍ ସ୍ୱାହା କଞ୍ଚା ଗୁଆ ହୋମ ପୂରଣ ହୋବାୟ। ଏ ଦାଣ୍ଡ ଦୁଆରରେ ଭୂତ ନ ଆସୁ, ଭୂତ ନ ଆସୁ। ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ବାଲି, ଏ ଯୋଉ ଗେଟ୍ଟା କଲରଫୁଲ, ଏ ଦୁଆରକୁ ଭୂତ ନ ଆସୁ। କାଲି ରାତିରେ ମୁଁ ଭୂତ ଦେଖିଦେଲି। ଗୀତ ଗାଉନୁ। ସାଙ୍ଗମାନେ, ମୋ ଗୀତ ସରିଗଲା। ମୋ ଗୋଟା ବାହାର କରିଥିଲି ଯଜ୍ଞଟେ, ହୋମ ଯଜ୍ଞ ପାଇଁ। ଆପଣ ଯଦି ଘରେ ହୋମ ଯଜ୍ଞ ହେଉଛି, ତ ଆପଣ ଇଏକୁ ବୁଲି ପାରିବେ। ଏ ଗୀତଟା ଲେଖି ରଖିଦେଲୁ। ଏ ଘର ଏ ଦୁଆର, ମତେ ଲାଜ ମାଡୁଛି। ଏ ଘର ଏ ଦୁଆର ତାକୁ ଦୁଆର। ବୋଉ ବୋଲ ବୋଲ ନା, ମୁଁ ବୋଲିଲି।
ତୁ ଏଇଟା ପାଗଳ ଭଳିଆ ହେଲୁ।
ମୁଁ ପାଗଳ? ଏଡ଼େ ବଡ଼ କଥା କହିଦେଇ ପାରିଲ ତମେ? ଏଡ଼େ ବଡ଼ କଥା ତମେ କହିଦେଇ ପାରିଲ?
ଓ।
ଓ ଓ ଓ।
ପାଗଳ।
ଏ ଘର, ଏ ଦ୍ୱାର, ଏ ଦାଣ୍ଡ ଦୁଆର, ମତେ ଭୁଲି ପାରିଲୁ ନା ଭୁଲି ପାରିବ? କିନ୍ତୁ ପରନ୍ତୁ ମୁଁ ତମକୁ ଭୁଲିକି ରହିବି। बसंती, इन कुत्तों के सामने नाचो ନାଚୁ। କୁକୁର ଏ ବାହାରେ ଅଛନ୍ତି।
କୁକୁର ବାହାରେ।
ଏ ଉପରେ ଗୋଟେ କୁକୁର, ବାହାରେ ଗୋଟେ କୁକୁର। ଯାଉନ ସେଇ ଦିଟା କୁକୁର ଆଗେ ନାଚିବୁ।
କାହିଁ ନାଚିବି?
बसंती, इन कुत्तों के सामने मत नाचना। ତମେ କଣ ମତେ ଭୁଲି ପାରିବ?
ନାଇଁ।
ତମେ
ତାର ରସିକ ଟୋକାଟା ତ।
ତମେ ତମେ କଣ ମତେ ମନେ ପକେଇବ?
ପଛରେ ଗୋଡେଇବି। ହଁ ହଁ।
ତମେ କଣ ମତେ ଭୁଲି ଯିବ?
ହଁ।
ତମେ ମତେ ଛାଡି ପଳେଇବ?
ହଁ, ଛାଡ଼ ପତ୍ର, ଛାଡ଼।
ଯାଉନା, ଯାଉନା।
ଛାଡ଼ ପତ୍ର। କାଠି ଜଙ୍ଗଲ, କାଠି ଜଙ୍ଗଲ କଥା ଅଛି।
ଯାହା ବି ଖାଲି କାଠି ଥିବ। ମୋ ସହିତ ଆସ, ଡ୍ୟାନ୍ସ କର।
ଡ୍ୟାନ୍ସ? ମତେ ଡ୍ୟାନ୍ସ ଆସେନି, ମତେ ଡ୍ୟାନ୍ସ ଆସେନି।
जिंदगी भर बात हो गई, उनको आता ही नहीं। रोमांस नहीं करते, डांस नहीं करते, बसो। जिंदगी एक है, ए सुहाना, यहाँ कल क्या हो किसने जाना।
ଧୀରେ।
ଧନ୍ୟବାଦ, ଧନ୍ୟବାଦ, ମତେ ତାଳି।
ଆଜ୍ଞା ନମସ୍କାର, ନମସ୍କାର। जिंदगी एक सफर है सुहाना, यहाँ पर गमछा गमछा क्या कर रहा जिंदगी। Good night, sorry, good day, sorry, good day ମାନେ ଗୁଡ୍ ଡେ ବିସ୍କୁଟ, ଗୁଡ୍ ଡେ, ବାଏ। ମୁଁ ଶୋଇଲି ଟିକେ। ବୋଉକୁ ଦେଇକି କ୍ୱେଶ୍ଚନ୍ କରିବି ବା ପ୍ରଶ୍ନ କରିବି, ଶୁଦ୍ଧ ଓଡ଼ିଆ ଗୁଆ ଘିଅ ଭାଷାରେ କହିଲେ ପ୍ରଶ୍ନ କରିବି। କାହିଁକି ନା ମତେ ଏବେ ବୋଉ କହିଲା ମୁଁ ଟିକେ ଯାଉଛି ଶୋଇବି, ମୁଁ କାଲି ରାତିରେ ଶୋଇପାରି ନାହିଁ। ଏବେ ମୋ ପ୍ରଶ୍ନଟା ହେଉଛି, କାଲି ରାତିରେ କାହା ପାଇଁ ଶୋଇପାରୁନୁ? କ'ଣ ପାଇଁ ଶୋଇପାରୁନୁ? କାହା ପାଇଁ ଶୋଇପାରୁନୁ? କୋଉ କଥାଟା ପାଇଁ ଶୋଇପାରୁନୁ? ମତେ କାନରେ, ଏଇପଟ କାନରେ କହ, ମୁଁ ଏପଟ କାନରେ ବାହାର କରିଦେବି।
ତତେ ନ ଦେଖିଲାଠୁ ମୋ ମନ ପାଗଳ ହାଇ।
ତୁ ମତେ ଏମିତି କହିପାରିଲୁ?
ତତେ ମୁଁ
No, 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 no.
ତତେ ମୁଁ ଭଲ ପାଏ ଆଉ
ବହୁତ ହେଇଗଲା, ବସ। ନାଇଁ, ଚୁପଚାପ ବସ। ନାଇଁ, ମୁଁ ତମକୁ କହିଲି ବସିବାକୁ। ନାଇଁ, ବସ ନା। ଏଇ କାନିଟା ପକେଇକି ବସ। ଏପଟ କାନରେ ପୁରା, ସେପଟ କାନରେ ବାହାର କରିଦେବି। ହଉ ନା? ଦ୍ୱିତୀୟ ପ୍ରଶ୍ନ ହେଉଛି, କାଲି ସେ କବାଟଟା କାଇଁ ଦେଇଥିଲା? କଣ ହଉଥିଲା? ନାଇଁ, କଣ ହଉଥିଲା? ନାଇଁ, କାହାର କଣ ହେଇଥିଲା? ନାଇଁ, କଣ? ଏଇ କାନରେ କୁହ, ମୁଁ ଏପଟ କାନରେ ବାହାର କରିଦେବି ସେଇ ଦାଣ୍ଡ ଦୁଆରକୁ।
ସେ କବାଟ ମେଲା କରିଥିଲି ଆପଣ ଯିବେ ବୋଲି।
ହଁ, ମତେ ଜର ହେଇଲା, ଛାତି ଧକ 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 ହେଲା। କଣ ପାଇଁ କହିବି? ମୁଁ ଦେଖିଲି ଯେ ମୁଁ ଯେମିତି ରୁମରୁ ମୁତିବାକୁ ବାହାରିଛି ରାତିରେ, ସେପଟୁ କଞ୍ଚନ ଦୌଡ଼ିକି ଆସିଲା, ଗେଟ୍ ଦୌଡ଼ିକି ବାହାର।
ହଁ, କଞ୍ଚନ ନା।
କଞ୍ଚନା ଏମିତି ଆସିଲା, ଏମିତି ଦୌଡ଼ି ଦୌଡ଼ି ସିଡ଼ି ଏବେ ଗେଟ୍ ଭାଙ୍ଗି ପଳେଇଲା। ତାର ମୁଁ ନୂଆ ଗେଟ୍ ଲଗେଇ ସକାଳୁ ସକାଳୁ। ସେଇ ତାକୁ ଦେଖି ଛାତି ଧକ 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 ଧକ, ଏତିକି ଏତିକି ହାଇଟ୍କୁ ପଳେଇଥିଲା ଛାତି। ମୁଁ ପୁଣି ଧାତ କିନା ବନ୍ଦ କରିଦେଲି। ପୁଣି ଡୋର୍ ବି ବନ୍ଦ କରି ପକେଇ ପୁଣି ଯେତେବେଳେ ବାହାରକୁ ଆସି, କଞ୍ଚନା ପୁଣି ଗେଟ୍ ଭାଙ୍ଗି ଦୌଡ଼ି ପୁଣି ଉପରକୁ ପଳେଇଲା। ପୁଣି ମୁଁ କଣ କଲି, ଛାତି ଧକ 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 ହେଲା। ପୁଣି ବନ୍ଦ କରି ପୁଣି ଯେତେବେଳେ କଞ୍ଚନା ପୁଣି ଦୌଡ଼ି ଗେଟ୍ ଭାଙ୍ଗି। କଞ୍ଚନା ମିଳୁନି, ମାନେ କାଲି ଦିନଠାରୁ ମୋ ଛାତିଟା ଧକ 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 ଏତେ ଉଞ୍ଚା ପଳେଇଥିଲା। ମୁଁ ପୁଣି ତାକୁ ବନ୍ଦ କରିଦେଲି, ଛାତିରେ ରଖିଦେଲି। କ'ଣ ଆଉ କହିବୁ? ମୁଁ ଆଉ କ'ଣ ଆସିପାରିବି ତୋ ରୁମ୍କୁ? ରାତି ହେଲେ ପୁଣି କଞ୍ଚନା ଦୌଡ଼ିବ ଗେଟ୍ରୁ ସେପଟକୁ। ଆଜ୍ଞା, ମୁଁ ସତ କହୁଛି। କାଲି ରାତିରେ ମୁଁ ଦେଖିଲି କଞ୍ଚନା ପୁଣି ଦୌଡ଼ିକି ବାହାରକୁ ଗଲା, ପୁଣି ଭିତରକୁ ବସିଲା, ପୁଣି ଦୌଡ଼ିକି ବାହାରି ପଳେଇଲା। ସେଇ କାଲିଠାରୁ ଆଉ ମିଳୁନି କଞ୍ଚନା। ତାକୁ ଖୋଜି ଖୋଜି ହଇରାଣ ହେଇଗଲି ମୁଁ। କଞ୍ଚନା, I miss you. ତତେ ମୁଁ ଭୁଲି ଯିବି। କଞ୍ଚନାକୁ ଡେଇଁ ଡେଇଁ ନେଇ ଆସିବି, ଏଇଠି ବସେଇଦେବି। କଞ୍ଚନା ଆଚ୍ଛା, ମୁଁ ସେ ଡ୍ୟାନ୍ସ ଏଇ ଦିଟା ହାତ ହଉଛି କଞ୍ଚନା। କଞ୍ଚନା, କଞ୍ଚନା ବସିଯା। ବସିଗଲା କଞ୍ଚନା। ଦେଖନ୍ତୁ, ଆପଣ କ୍ୟାମେରା ଦେଖାଉଥିବ ମୁଁ ଜାଣି କିନ୍ତୁ ସାଙ୍ଗମାନେ, ମୁଁ ଯଦି ତୀକ୍ଷ୍ଣ ଆଖି ସତରେ ଦେଖାଯାଉଛି। ଏଠି ଦେଖନ୍ତୁ, ସଜ ପଖାଳ ବସିଛି। ଏ ଦେଖନ୍ତୁ, ସଜ ପଖାଳ ହବ ବସିଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ତଳକୁ ଯିବା ସାଙ୍ଗମାନେ, ଦେଖନ୍ତୁ ସଜ ପଖାଳ କେମିତି ତିଆରି। ଏଇଭଳିଆ ଭାତ ହେଇସାରିଲେ ହେଲା, ତୋରାଣି ସବୁ କାଢ଼ିଦେବା, ସଜ ପାଣି ମିଶେଇଦେବା, 2ରୁ 3 ମିନିଟ୍ ରଖିଦେବେ। ଗୋଟେ ଟିକେ ଅନ୍ଧାରିଆ ଜାଗା ରଖିବେ, ଯେମିତି ଆମର ହେଉଛି ଏଇଟା ଅନ୍ଧାରିଆ ଜାଗା। ତେଣୁ ରଖିସାରିଲା ପରେ 4 ମିନିଟ୍ ପର୍ଯ୍ୟନ୍ତ ରଖିବେ ତାକୁ। ସରି, 2 ମିନିଟ୍, 2 ମିନିଟ୍, 3 ମିନିଟ୍ ନୁହଁ, 2 ମିନିଟ୍ 3 ମିନିଟ୍ ପଖାଳକୁ ଶେଷ କରିବେ। 4 ମିନିଟ୍ ରଖିଦେବେ, 2 3 ମିନିଟ୍ ନେବେ, ବାଢ଼ିବେ, 4 ମିନିଟ୍ ବେଳକୁ ପୁଣି ଖାଇଦେବେ, ପୁଣି ନିଦ ଭଲେ ଶୁଆ କରିବେ। ତ ଚାଲନ୍ତୁ ଦେଖିଲେ ପଖାଳ ବସୁଛି।
ସେ କ'ଣ କରୁଛି? କାହାର ବୋରିଂ ଖେଳାଉଛି?
ବ୍ଲଗ୍ଟି ଏଇଠି ଶେଷ ହେଉଛି। ତ ଆପଣଙ୍କୁ ଯଦି କିଛି ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ କମେଣ୍ଟ ବି ନିଶ୍ଚୟ କରିବେ କେମିତି ହେଇଛି। ତ ଆଉ କିଛି ଭିଡ଼ିଓ ସ୍କିପ୍ କରି ଦେଖିବେନି, ଆଉ କିଛି ଯଦି ଭୁଲ ଥିବ କମେଣ୍ଟ କରିବେ। ଆଉ ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଲା। ବାଏ ବାଏ, ଲାଇକ୍ କରିଦେବେ।